ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରୟେ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମ ରଘୁବଂଶମୁଖ୍ୟଂ, ନମାମି ରାମ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଲଙ୍କଣବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆମେ ରାମାୟଣ ଶୁଣିବା। କାହିଁକି ଶୁଣିବା? ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ। ଇଏ ତ କଥା। ଯଦି ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ପୁଣ୍ୟ କରିବା। ଆମେ ମନୁଷ୍ୟ ଜନ୍ମ ହୋଇ ବେଶୀ ପୁଣ୍ୟ କରୁଛନ୍ତି ନା ପଶୁପକ୍ଷୀ ବେଶୀ ପୁଣ୍ୟ କରୁଛନ୍ତି? ଆପଣ କହିବେ ମଣିଷ, ସମସ୍ତେ କହିବେ। କିନ୍ତୁ ଆପଣ ଯଦି ବିଶ୍ୱାସ କରୁଥାନ୍ତି, ବହୁଦିନ ପୂର୍ବେ ସତ୍ୟତ୍ରେତା ଯୁଗ କଥା ଆପଣ ବିଶ୍ୱାସ କରିବେ ନିଶ୍ଚୟ। ଯଦି ବିଶ୍ୱାସ କରୁନଥାନ୍ତେ ହରିବଂଶ ପଶେଇ ନଥାନ୍ତେ। ଯଦି ବିଶ୍ୱାସ କରିନଥାନ୍ତେ ଆପଣମାନେ ରାମନବମୀ, ଦୁର୍ଗା ପୂଜା ଆକୁ କରୁନଥାନ୍ତେ। ତେଣୁ ବିଶ୍ୱାସ କରୁଛନ୍ତି। ରାମାୟଣ କଥା ଶୁଣିଲେ କ'ଣ ହବ? ସ୍ୱର୍ଗ ପ୍ରାପ୍ତି ହବ ଭକ୍ତି ହେଲେ। ଆମେ ଯଦି ରୋମାଣ୍ଟିକ ଭିଡ଼ିଓ ଦେଖିବା ସେଥିରେ ମୁକ୍ତି ହବ ନା? ରାମାୟଣ କ'ଣ ଆମେ ଜାଣିବା, କ'ଣ ଶୁଣିବା? ବିଶ୍ୱାମିତ୍ର ଋଷି ଆସିଲେ, ଆପଣ ଶୁଣନ୍ତୁ, ଗୁଣୀ ଲୋକ ବିଷୟରେ ଶୁଣନ୍ତୁ। ବିଶ୍ୱାମିତ୍ର ଋଷି ଆସିଲେ, ଦଶରଥଙ୍କ ପାଖରେ ପହଞ୍ଚିଲେ। କଥା କ'ଣ ନା, ମୁଁ ଯଜ୍ଞ କରିପାରୁନି, ରାକ୍ଷସମାନେ ମୋତେ କରିଦେଉନାହାନ୍ତି। ରାମ ଗଲେ ରାକ୍ଷସକୁ ମାରିବେ, ସେ ରାକ୍ଷସ ମାରିବା ପାଇଁ ଜନ୍ମ ହେଇଛନ୍ତି, ମାରିଲେ ମୋ ଯଜ୍ଞ ସମାପ୍ତ ହେବ। କିନ୍ତୁ ତାପରେ ବହୁତ କଥା ଅଛି। ଗୌତମଙ୍କ ନାରୀ ପତ୍ନୀ ପଥର ହେଇଛି, କାହିଁକିନା ଇନ୍ଦ୍ର ସହିତ ଯେଉଁ କ୍ରୀଡ଼ା କରିଥିଲେ, ଗୌତମ ଋଷି ଅଭିଶାପ ଦେଇଥିଲେ। ଯାଉ ସିଆଡ଼କୁ ଯିବା ପଛରେ ଆଗ କଥା ଶୁଣନ୍ତୁ। ଯେତେବେଳେ ଆସିଲେ, ଆପଣ ଜାଣିଥିବେ ମର୍ଯ୍ୟାଦା ପୁରୁଷ ରାମକୁ ଦଶରଥ ରାଜା ଠାରୁ ଆରମ୍ଭ କରି ତିନି ରାଣୀ ପାଟରାଣୀ ଆରମ୍ଭ କରି 750 ରାଣୀ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। କାହିଁକି?
ନା ତାଙ୍କ ରୂପ, ଗୁଣ, ବ୍ୟବହାର, ସତ୍ୟତା ଆକୁ ନେଇକି। ସମସ୍ତେ ଦେବଂଶୀ ଚାରି ଭାଇ ତାଙ୍କେ, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମକୁ ବେଶୀ ଭଲ ପାଆନ୍ତି। କୈକେୟୀ ମଧ୍ୟ, କୈକେୟୀ ବେଶୀ ଭଲ ପାଆନ୍ତି। ଆପଣ କହିବେ କୈକେୟୀ ବନବାସକୁ ପଠେଇଲା, ତାଙ୍କୁ କେମିତି ଅଧିକା ଭଲ ପାଆନ୍ତି? କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ କହିଥିଲେ, କହିଲେ 3 ମାସ ଭିତରେ ଏଇ ପାରିବେ, ଆକୁ କଥାଟା କହିଲେ ଇଏ ଯେକୌଣସି ହିସାବରେ ମୁଣ୍ଡ ଲଗେଇବେ। ତାପରେ ବର କଥା ବି ଜାଣିଥିବେ, ଯଦି ନହେଲା ବର ମାଗିବେ ଆଉ କ'ଣ? ବର ତ ଅଛି, ମରଣ ମୁଖରୁ ଦଶରଥ ରାଜାଙ୍କୁ ଉଦ୍ଧାର କରିଥିଲେ ଯୁଦ୍ଧ ବେଳେ। ଯୁଦ୍ଧ ବେଳେ ରଥରେ ଗଲାବେଳେ ରଥ କିଳା ଖସିଗଲା, କୈକେୟୀ ରାଣୀ ନଗେଇଦେଲେ, ସବୁଥିରେ ଅଭିଜ୍ଞତା ଅଛି। ଆସିଲେ, ମାଗିଲେ ରାମ, ଆପଣ ରାମ ଲକ୍ଷ୍ମଣ ଯେମିତି, ଭରତ ଶତ୍ରୁଘ୍ନ ସେମିତି, ଦୁଇ ଦୁଇ ହେଇକି ଗତି କରନ୍ତି। ଆପଣମାନେ ଜାଣିଥିବେ, ଜଣେ ଗୋରା ଜଣେ କଳା, ଜଣେ ଗୋରା ଜଣେ କଳା। ସେ ଭରତ ଶତ୍ରୁଘ୍ନକୁ ଦେଇଦେଲେ ବିଶ୍ୱାମିତ୍ର ଋଷିଙ୍କୁ। ଇଏ ଦି ଜଣ ଦେଖିବାକୁ ଯେମିତି, ସେ ଦି ଜଣ ଦେଖିବାକୁ ସେମିତି। ବିଶ୍ୱାମିତ୍ର ଋଷି ଯଦି ଟିକେ ସ୍ମରଣ କରିଥାନ୍ତେ, ସେଇଠି ଜାଣିପାରିଥାନ୍ତେ। ଗଲେ, ତାଡ଼କା ଆସୁରୀ ବାଟରେ ଅଛି। କହିଲେ ବିଶ୍ୱାମିତ୍ର ଋଷି କହିଲେ, ଆରେ ଏ ବାଟେ ଆମେ ଯଦି ଯିବା, ଆଗେ ତ ଗଲେ ତାଙ୍କ ଯଜ୍ଞ ରକ୍ଷା କରି, ଆଉ ଆମେ ଏଇ ବାଟେ ଯଦି ଯିବା 3 ଘଣ୍ଟା ବି ଲାଗିବନି, କିନ୍ତୁ ସେ ବାଟେ ଗଲେ 3 ଦିନ ଲାଗିବ। କୋଉ ବାଟେ ଯିବା? ଆପଣ ଶୁଣୁଛନ୍ତି ଆଗରୁ? କିନ୍ତୁ 3 ଦିନ ଯୋଉ ବାଟରେ ଯିବା ସେଠି କିଛି ଭୟ ନାହିଁ, କିଛି ଭୟ ନାହିଁ, ରାସ୍ତା ଭଲ, ଭୟ କିଛି ନାହିଁ। କିନ୍ତୁ ଏ ବାଟ ଗଲେ ତାଡ଼କା ଆସୁରୀ ଜଗିଛି, ଯାହାକୁ ଦେଖିବ ଖାଇବ। କୋଉ ବାଟେ ଯିବା? ଭରତ ଶତ୍ରୁଘ୍ନ କହିଲେ, ଯୋଉଠି ଦ୍ୱନ୍ଦ୍ୱ ନାହିଁ ଆମେ ସେ ବାଟେ ଯିବା। ବିଶ୍ୱାମିତ୍ର ଋଷି ସେଠୁ ଜାଣିପାରିଲେ ଇଏ ରାମ ଲକ୍ଷ୍ମଣ ନୁହନ୍ତି, ମତେ ଦଶରଥ ରାଜା ଠକିଦେଲେ। ଖାଲି କ'ଣ ସେଠୁ ଫେରିଲେ ଶ୍ରୋତା ବନ୍ଧୁ? ନା, ରାଗିକି ତମ ତମ ହେଇଗଲେ, କହିଲେ ଅଯୋଧ୍ୟାଟାକୁ ପୋଡ଼ିକି ମୁଁ ଧ୍ୱଂସ କରିଦେବି ସାଙ୍ଗେ ସାଙ୍ଗେ। ମର୍ଯ୍ୟାଦା ପୁରୁଷ ରାମ ଭିତରେ ଥିଲେ, ସିଏ ଏତେ କଥା ଜାଣିନାହାନ୍ତି। କହିଲେ କ'ଣ ଋଷିବର, ସେ ତ ଆପଣ ଜାଣିଛନ୍ତି ମର୍ଯ୍ୟାଦା ପୁରୁଷ ରାମ ବ୍ରାହ୍ମଣ, ଋଷି, ସତୀ ନାରୀ ଏମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ଭକ୍ତି କରନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆସିଲେ, କହିଲେ କୋପ ଶାନ୍ତି କର ଋଷି, ଆପଣ ତ ବ୍ୟବହାରରୁ ଜାଣିଥିବେ ଯେ ଶଙ୍ଖଚକ୍ରଧାରୀ ବିଷ୍ଣୁ, ତାଙ୍କ ବ୍ୟବହାରକୁ କିଏ ଉପମା ଦେବ, ତାଙ୍କ କଥା ବି କିଏ କହିବ, ଆମେ ନିମିତ୍ତ ମାତ୍ର। ଆସିଲେ, କହିଲେ କୋପ ଶାନ୍ତି କର, ଯଦି ଭୁଲ ଭାଲ ହେଇଯାଇଛି ମୁଁ ଯିବି। ଆଉ ବୁଝେଇଦେଲେ ସବୁ ମାତାମାନଙ୍କୁ, ବୁଝେଇଦେଲେ ଦଶରଥ ରାଜାଙ୍କୁ। ମର୍ଯ୍ୟାଦା ପୁରୁଷ ରାମ ଗଲେ, ପୁଣି ସେଇ ପ୍ରଶ୍ନ ପଚାରିଲେ, କହିଲେ ଫେରେ କାଳେ ଠକିଦେଲେ କି? କହିଲେ ଆରେ ଏ ବାଟ ଗଲେ 3 ଘଣ୍ଟାରୁ କମ ଲାଗିବ, ସେ ବାଟ ଗଲେ 3 ଦିନ ଲାଗିବ। ସେ ବାଟ ଗଲେ କିଛି ଦ୍ୱନ୍ଦ୍ୱ ନାହିଁ, ଭଲ ରାସ୍ତା। ଏ ବାଟ ଗଲେ ତାଡ଼କା ଔଷଧି କିଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ ଆମେ 3 ଦିନ କାହିଁକି ଯିବା, 3 ଘଣ୍ଟାରେ ଆମେ ନ ଯାଇକି 3 ଦିନରେ କାହିଁକି ଯିବା, ଚାଲନ୍ତୁ ଏଇ ବାଟେ। ଶୁଣନ୍ତୁ, ତାପରେ ଶୁଣିବେ କ'ଣ, ଆଜି ଆଉ ବିଷୟବସ୍ତୁକୁ ଯିବା କେତେବେଳେ। ତାପରେ ଶୁଣିବେ କ'ଣ, ପଶୁ ପକ୍ଷୀ। କୋଉ ପଶୁ ପକ୍ଷୀ ଉଦ୍ଧାର ହେଇଥିଲେ, ସ୍ୱର୍ଗ ପ୍ରାପ୍ତି ହେଇଥିଲେ?
ଗୁହ୍ୟକ ଶବର ବିଷୟରେ ଆପଣ ଶୁଣନ୍ତୁ। ଗୁହ୍ୟକ ଶବର ଯିଏ ମର୍ଯ୍ୟାଦା ପୁରୁଷ ରାମଙ୍କର ମିତ୍ର ହେଇଥିଲା। କେତେବେଳେ ମିତ୍ର ହେଇଥିଲା? ମିତ୍ର ହେଇଥିଲା ବନବାସ ଯିବା ବେଳେ, ଫେରିବା ବେଳେ ବି। ଗୁହ୍ୟକ ଶବର, ସେ ବିଷୟରେ ଆପଣ ଶୁଣନ୍ତୁ। ଜଣେ ଶବର, ତା ନାଁ ଆପଣମାନେ ପଛରେ ବୁଝିପାରିବେ, ଜାଣିପାରିବେ। ତା ନାଁ ରୁରୁ। କ'ଣ କରେ, ତାର କାର୍ଯ୍ୟ କ'ଣ ନା ମୃଗ ମାରେ। ମୃଗ ମାଂସ, ଶୁଦ୍ଧ ମାଂସ ସମସ୍ତେ ଖାଆନ୍ତି, ଆପଣମାନେ ଜାଣିଥିବେ। ଦିନେ କଲା, ଦିନ ସାରା ବୁଲି ବୁଲି ଆଉ ଗୋଟିଏ ମୃଗ ପାଇଲା। କ'ଣ କରିବ? ଘରେ ମୃଗ ହେଲେ ବି ତାଙ୍କର ସ୍ତ୍ରୀ, ପୁତ୍ର, କନ୍ୟା ଅଛନ୍ତି। ସ୍ତ୍ରୀ ଅଛି, ପୁତ୍ର ଗୋଟିଏ, କନ୍ୟା ଗୋଟିଏ। ଦିନ ସାରା ଆଉ ପାଇଲା। ଖାଲି ମୁହଁରେ କେମିତି ଯିବ? ଅପେକ୍ଷା କରିଛି, ରାତିରେ ହେଲେ ବି ଗୋଟେ ଯଦି ମୃଗ ପାଇମି, ତାକୁ ନେଇକି କୁଟୁମ୍ବ ଖାଇବେ, ନହେଲେ ଚାରିଜଣ ଯାକେ ଉପବାସ ରହିବେ। ଅପେକ୍ଷା କରିଛି, ଦିବସ ଚାଲିଗଲା, ସନ୍ଧ୍ୟା ପ୍ରବେଶ ହେଲା, ତଥାପି ମୃଗ ଗୋଟିଏ ଦେଖା ନାହିଁ। କ'ଣ କରିବ? ବାଘ ଭାଲୁ ଜାଗା, ମୃଗ ମାରୁ ମାରୁ ଫେରେ ବାଘ ଭାଲୁ ଖାଇଦେବେ। ସେତେବେଳକୁ ଅନ୍ଧାର ହେଲାଣି। ଚଢ଼ିଗଲା ଗୋଟେ ବେଲ ବୃକ୍ଷକୁ। ଜାଣିପାରୁନି, ଖାଲି ଜାଣୁଛି କଣ୍ଟା କଣ୍ଟା କ'ଣ ଲାଗୁଛି। ଚଢ଼ିଗଲା। ଯେତେବେଳେ ଶ୍ରୋତା ବନ୍ଧୁ ଆପଣମାନଙ୍କୁ ଭୋକ ଲାଗିବ, ଶୋଷ ଲାଗିବ, ଅପେକ୍ଷା କରିପାରିବେ? ସେଇ ଯେଉଁ ରୁରୁ ଶବର ଆସିଲା ପାଣି ପିଇବାକୁ, ସେଇଠି ଜଳଘାଟ, ସେଇଥିପାଇଁ ଶବର ଅପେକ୍ଷା କରିଛି, ଜଳଘାଟକୁ ନିଶ୍ଚୟ ଜୀବଜନ୍ତୁ ଆସିବେ କିମ୍ବା ମୃଗ ଆସିବେ ପାଣି ପିଇବାକୁ, ମୁଁ ମାରିକି ନେମି, କୁଟୁମ୍ବ ପୋଷିମି, ରାତି ହଉ। କିନ୍ତୁ ସେ ବେଲବୃକ୍ଷ ମୂଳରେ ମହାଦେବ ଅଛନ୍ତି ବୋଲି ତାକୁ ଜଣା ନାହିଁ। ଲିଙ୍ଗ ମୂର୍ତ୍ତି ଅଛନ୍ତି। ଚଢ଼ି ଯାଇଛି ଉପରକୁ। ଆସିଲା ସେ ରୁରୁ ଶବର ପାଣି ପିଇବାକୁ। ଖଡ଼ ଖଡ଼ ଶବ୍ଦ ହେଲା, ପାଣି ପିଇବ ଆଉ କ'ଣ ପ୍ଲେନ୍ ଜାଗା କି ଅଛି, ଡାଳ ପତ୍ର ଇଏ ସବୁ ଛୋଟ ଗଛ ଅଛି। ଖଡ଼ ଖଡ଼ ଶବ୍ଦ ହେଲା। ଶବର ଭାରି ଖୁସି, କହିଲା ଆସିଗଲା ଆହାର। ଯେତେବେଳେ ଧଡ଼ପଡ଼ ହେଇକି ଉଠିଛି, ଧନୁ ଶର ଧରିଛି, ବେଲପତ୍ର ଉପରୁ ଖସି ପଡ଼ିଲା। ଦୈବକୁ ସେଦିନ ଶିବରାତ୍ରି, ଆପଣମାନେ ଶୁଣିଥିବେ। ଶିବରାତ୍ରି ଦିନ ଯଦି ଆପଣ ଉପବାସ କଲେ ଆଉ ଉଜାଗର ରହିଲେ, ଟିକେ ବି ଶୋଇବେନି, ତା ଫଳ କଥା ମୁହଁରେ କହିହେବନି। ଶଙ୍କର ଭଗବାନ ଶିବରାତ୍ରି ବ୍ରତ ଆପଣମାନେ ଚତୁର୍ଥ ଖଣ୍ଡରେ ଶିବପୁରାଣରେ ଆପଣମାନେ ଶୁଣିଥିବେ। କେଉଁ କେଉଁ ନହେଲେ ସରିଯିବା ସମୟ। ଆଉ ଯଦି ସେଦିନ ଦେଇଦେଲେ କେତକୀ ଫୁଲ ଗୋଟିଏ ପୂଜା କରି, ଭଲ ବ୍ରାହ୍ମଣ ଆଣିକି ପୂଜା କରିକି ଦେଇଦେଲେ, ଆପଣ ଆଉ ହେବେ ନେଇ, ମନୁଷ୍ୟ ଜନ୍ମ ସେଇଠୁ ସରିଗଲା, ଦେବଲୋକକୁ ନିଶ୍ଚିତ ଭାବରେ ଯିବେ। ଏକଥା ଶଙ୍କର ଭଗବାନ ନିଜ ମୁହଁରେ କହିଛନ୍ତି। ହଉ, ଖଡ଼ଖଡ଼ ଶବ୍ଦ ହେଲା, ବେଲପତ୍ର ପଡ଼ିଲା ଦେବଦେବ ମହାଦେବଙ୍କ ମସ୍ତକରେ। ସେତେବେଳକୁ ପ୍ରଥମ ପ୍ରହର ପୂଜା ସରିବା ପରେ ହେଲାଣି, ମୃଗ ଆସିଛି, ଶର ଜଖିଛି, ଖଡ଼ଖଡ଼ ଶବ୍ଦ ହେଲୁ ମୃଗ ଜାଣିପାରିଲା, ଅନେଇଦେଲା ବୃକ୍ଷକୁ। କହିଲା, ବାପା ମାରିବୁ ତୁ? ଆଗେ ବୁଝେଇଲା ବହୁତ, କହିଲା ପଶୁ ଜନ୍ମ କାହିଁକି ମାରୁଛୁ ତୁ? ଅନ୍ୟ ଅନ୍ୟ ପରିଶ୍ରମ କରିବୁ, କୁଟୁମ୍ବ ପୋଷଣ, ଜୀବବଧ ମହାପାପ, ବହୁତ ପ୍ରକାର ବୁଝେଇଲା। ସେ ବଡ଼ ବୁଝିବ ନା କେହି ବୁଝିବ? ଯିଏ ଚୋରି କରୁଛି ସେ ବୁଝୁଛି? ପରଧନ ଲୁଣ୍ଠନ କରିବ, କେତେବେଳେ ଫଳ ଭୋଗିବ, କିନ୍ତୁ ଲୁଣ୍ଠନ କରି ଚାଲିଛି। ବୁଝିଲା ନାହିଁ। କହିଲା ମୋର କୁଟୁମ୍ବ ଉପାସ, ମୋ ବୃତ୍ତ ମୋ ପୋଷ କୁଟୁମ୍ବ। ଏକଥା କହିଥିଲା ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ପାରି ହେଲେ, ନାବିକ କହିଥିଲା, ବୃତ୍ତ ଏମ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନବ ନ ଧୋଇ ପାଦ। ଏକଥା କହିଥିଲା। କହିଲା ଏ ମୋର ବୃତ୍ତ, ଶବର ଜାତି। ଯେତେ କହିଲା ଆଉ ବୁଝିଲା ନାହିଁ। କହିଲା ହଉ ଠିକ ଅଛି, ମାରିବୁ, ମୁଁ ଶପଥ କରିକି ଯାଉଛି ତୋ ପାଖରେ, ମୁଁ ପୁତ୍ର କନ୍ୟା ଦୁଇଟିକୁ ମୋ ପତ୍ନୀ ପାଖରେ ସମର୍ପଣ କରିକି ସତ କହିକି ଯାଉଛି ଆସେ। ତଥାପି ଶବର ବୁଝିନଥାନ୍ତା। ବୁଝିଲା କେମିତି? ସେତେବେଳକୁ ଯେତିକି ଜୀବନରେ ପାପ କରିଥିଲା, ପ୍ରଥମ ପହର ପୂଜା ଦେବଦେବ ମହାଦେବଙ୍କର ସରି ଗଲାଣି, ସେତେବେଳକୁ ତା ହୃଦୟରେ ଦୟା ମନୋଭାବ ଆସିଲାଣି, ପୁରା ଆସିନି। ବହୁତ ବୁଝେଇଲା ପରେ କହିଲେ ହଉ ଯଦି କହୁଛୁ ଯାଉ। ଗଲା, ତା ପତ୍ନୀ ଅନ୍ୟ ବାଟରେ ଚାଲି ଆସିଛି, ଜାଣିନି ସ୍ୱାମୀ ପାଣି ପିଇବାକୁ ଆସିଛି। ଆସି ପହଞ୍ଚିଗଲା, ଖଡ଼ଖଡ଼ ଶବ୍ଦ ହେଲା, ଶର ଜଖିଲା। ପଶୁ ଜାତି ହେଲେ ବି ସେ ସତୀ ନାରୀ। କହିଲା ରହ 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 ରହ, ମୁଁ ମୃଗୁଣୀ, ଏକମାତ୍ର ସ୍ୱାମୀ ମୋର, ତୁମର ତ ପିଲା ବାଳକ ଘରେ ଥିବେ, ନହେଲେ ତମେ କାହିଁକି ପଶୁବଧ କରନ୍ତ? ପିଲା ବାଳକ ଅଛନ୍ତି, ସ୍ତ୍ରୀ ଅଛି ବୋଲି ତମେ ମତେ ମାରିକି ନେଇକି ତାଙ୍କୁ ଆହାର ଦବ। ତେଣୁ ସେଇଥିରୁ ଚିନ୍ତା କର, ମୋର ପିଲା ବାଳକ ଅଛନ୍ତି, ତା ଜନ୍ମିତ ପିତା ପାଖରେ ସମର୍ପଣ କରିକି ମୁଁ ଆସିମି। ମୁଁ ଯଦି ନ ଆସିମି ମାତୃହରଣ ପାପ ଭୋଗ କରେ। ତଥାପି ଶବର ବୁଝିନଥାନ୍ତା। ସେତେବେଳକୁ ଦ୍ୱିତୀୟ ଯେତେବେଳେ ଶର ଜଖୁଛି, ବେଲଗଛ ହଲୁଛି, ପତ୍ର ପଡୁଛି, ସେତେବେଳକୁ ଦ୍ୱିତୀୟ ପ୍ରହର ପୂଜା ସରିଗଲାଣି। ଦୟାମାନ ଭବ ଆଉ ଟିକେ ଆଇଲାଣି। କହିଲା ଜଣକୁ ତ ଛାଡ଼ିଦେନି, ଯଦି କହୁଛି ଯାଉ। ଚାଲିଗଲା। ସିଏ ନ ପହଞ୍ଚୁଣରୁ ତା ପୁତ୍ର ଆସିକି ପହଞ୍ଚିଗଲା। ସେ ତ ଛୋଟ, ଶର ଜଖୁଛି, ପଡ଼ିଲେ ବେଲପତ୍ର। ସେତେବେଳକୁ ଟୁପୁ ଟୁପୁ ବର୍ଷା ହଉଥାଏ, ବେଲପତ୍ର ସହିତ ବର୍ଷା ଜଳ ପଡୁଥାଏ। ସେତେବେଳକୁ ତୃତୀୟ ପ୍ରହର ପୂଜା ସରିବା ପରେ ହେଲାଣି। କହିଲା ରହିଯା, ମୁଁ ତୁମ ପୁତ୍ର ଭଳିଆ। ବହୁତ ପ୍ରକାର ବୁଝେଇଲା, ତମେ ଛୋଟ, କେତେ ମାଂସ ମୋ ଦେହରେ ଅଛି, ତମେ ନେଇ କୁଟୁମ୍ବ ପୋଷିବ, କୁଟୁମ୍ବକୁ ହବ ନା? କହୁଛ ତ ତୁମର ପିଲା ବାଳକ ଅଛି, ମୁଁ ଯଦି ତୁମର ପୁଅ ହେଇଥାନ୍ତି ତ ମତେ ମାରିଥାନ୍ତ। ସବୁଠାରୁ ଜୀବବଧ ଭିତରେ ଶିଶୁବଧ ହେଉଛି, ତେଣିକି ମାନବ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ଯାହା ହଉ, ବେଶୀ ଅପରାଧ। ପିଲାଟା ହେଲେ ବି ତାର ବୁଦ୍ଧି ଅଛି, ବୁଝେଇଲା। ତଥାପି କ'ଣ ବୁଝିଥାନ୍ତା? ସେତେବେଳେ ତୃତୀୟ ପ୍ରହର ପୂଜା, ଟୁପୁ ଟୁପୁ ବର୍ଷା ହେଉଛି, ବେଲପତ୍ର ପଡୁଛି, ସରିଗଲାଣି। ତିନି ଭାଗ ପାପ ତାର ଚାଲିଗଲାଣି। ଭାବିଲା ଶବର, କହିଲା, ମୁଁ ତ ଦି ଜଣଙ୍କୁ ଛାଡ଼ି ସେଠି ବଡ଼ ବଡ଼ ମୃଗ, ଏ ପିଲାଟି ଯାହା କହୁଛି, ଆ ଦେହରେ କେତେ ମାଂସ ଅଛି, ମୋ କୁଟୁମ୍ବକୁ ତ ହବନି। ଦି ଜଣ ତ ଚାଲିଗଲେ, ଧର୍ମକୁ ସାକ୍ଷୀ କରିକି ଗଲେ, ମୁଁ ବି ଧର୍ମକୁ ସାକ୍ଷୀ କରିକି ଛାଡ଼ିଦେଲି, ଯାଉ। ଗଲା ତାର ଝିଅଟି। ଇଏ ସବୁ ବିଭିନ୍ନ ବାଟ ଅଛନ୍ତି, ଯାଉଛନ୍ତି। ପହଞ୍ଚିବା ପୂର୍ବରୁ ଆଉ ଜଣେ ବାହାରି ଆସୁଛି, ଭେଟା ଭେଟା ହେଇନାହାନ୍ତି। ଝିଅଟା ଆସିଲା, ସେ ଜୋଖିଲା। ଚତୁର୍ଥ ପ୍ରହର ପୂଜା। ପ୍ରିୟ ଶ୍ରୋତାବନ୍ଧୁ, ସମୟ ତ ହେଇଗଲାଣି, ଆକୁ ବି ପୂର୍ଣ୍ଣ ଶୁଣିପାରିଲେନି, ଆଉ ଦିନେ ଆଲୋଚନା କରିବା। ଛୋର ଜୋଖିଲା, ବେଲପତ୍ର ପଡ଼ୁଛି, ତା ସହିତ ଟୁପୁ ଟୁପୁ ବର୍ଷା ହେଉଛି। ଚତୁର୍ଥ ପ୍ରହର ହେଇଗଲାଣି ସେତେବେଳକୁ। ସେଇରକମ ବହୁତ କାକୁତି ମିନତି ହେଲା, କହୁଥାଏ। ସ୍ତ୍ରୀ ଯେତେବେଳେ ଗଲା।